ସେ ଚୂନ ଔଷଧ ଯଦି ଖାଇବ, କରୋନା ଷ୍ଟପ୍ there, ସେଇଠି ରହିଯିବ। ରୋଗୀ ତଳେ ପଡ଼ିଛନ୍ତି, ଗାଡ଼ିରେ ପଡ଼ିଛନ୍ତି, ତଳେ ଆଗରେ ପଡ଼ିଛନ୍ତି, ଏମ୍ସରେ ପଡ଼ିଛନ୍ତି, ସମରେ ପଡ଼ିଛନ୍ତି, କିମ୍ସରେ ପଡ଼ିଛନ୍ତି, ଆପୋଲୋରେ ପଡ଼ିଛନ୍ତି, ହାଇଟେକ୍ରେ ପଡ଼ିଛନ୍ତି, ସବୁ ହସ୍ପିଟାଲରେ ପଡ଼ିଛନ୍ତି। ରୋଗୀ ଜାଗା ପାଇପାରୁନାହାନ୍ତି, ବେଡ୍ ନାହିଁ, ଅକ୍ସିଜେନ୍ ନାହିଁ। ଏବଂ ଏ ରୋଗ ଏଥର ଡେଞ୍ଜରିୟସ୍ ରୋଗ। ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ମଧ୍ୟ ସତର୍କ କରାଇ ଦେଉଛି ଆପଣଙ୍କ ଜରିଆରେ ଓଡ଼ିଶାବାସୀ, ଭାରତବାସୀ, ମୋଷ୍ଟ ଡେଞ୍ଜରିୟସ୍ ଜୀବାଣୁ ଏଥର ଆସିଛନ୍ତି କରୋନା। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବଢ଼ି ବଢ଼ି ଯାଉଛି। ଇଲେକ୍ସନ୍ ପର୍ଯ୍ୟନ୍ତ 10 ଦିନ ସ୍ଥିର ରଖିଦେଲେ, ଇଲେକ୍ସନ୍ ପରେ 82 ପଇସା, 90 ପଇସା ବଢ଼ି ସାରିଲାଣି ଡିଜେଲ, ପେଟ୍ରୋଲ, ଗ୍ୟାସ୍। ସେ ଯାହା ହଉ, ଇଆଡ଼େ ଡିଜେଲ ପେଟ୍ରୋଲ ବଢ଼ିବା ପାଇଁ ଇଆଡ଼େ ଖାଇବା ତେଲ, ଆଳୁ, ପିଆଜ, ଡାଲି, ମସଲା ସବୁ ରେଟ୍ ବଢ଼ିଗଲାଣି, ଦରଦାମ ଭୟଙ୍କର ପରିସ୍ଥିତି। ଆଜି ମୋଦିକି ମୁଁ ଧନ୍ୟବାଦ ଦେବି, ଏତେ ଦିନ ପରେ ତାଙ୍କ ନିଦ ଭାଙ୍ଗିଛି। ଗୋଟେ ସର୍ବଭାରତୀୟ ସ୍ତରରେ ଅର୍ଡ଼ର କରିଦେଇଛନ୍ତି, କୋଭିଡ଼ ଟେଷ୍ଟ ନ କରି ମଧ୍ୟ ଯେକୌଣସି ରୋଗୀ କୋଭିଡ଼ ରୋଗୀ ସହ ଆଡ଼ମିଟ୍ ହେଇପାରିବ, ଟ୍ରିଟମେଣ୍ଟ ହେଇପାରିବ। ଦ୍ୱିତୀୟ ଧନ୍ୟବାଦ ଦେବି, 2 ଲକ୍ଷ ଦିଆହେଇଛି, ଇମିଡ଼ିଏଟ୍ ସେ ରୋଗୀ ପିଛା ଖର୍ଚ୍ଚ କରାଯିବ। ତୃତୀୟ, ଯେଉଁ DRDOର IDG ଔଷଧ, ଗୋଟେ ଚୁନା ଔଷଧ, ତାକୁ ଆପ୍ରୁଭ୍ କରିଦେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ସେ ଚୁନା ଔଷଧ ଯଦି ଖାଇବ, କରୋନା ଷ୍ଟପ୍ there, ସେଇଠି ରହିଯିବ। ସେ ବି ଆପ୍ରୁଭ୍ ହେଇଯାଇଛି। ଦ୍ୱିତୀୟ ଆହୁରି ଧନ୍ୟବାଦ ଦେବି ମୋଦିକି, ଆଜି ଭାରତ ସରକାରରୁ ଆର୍ଥିକ ସାହାଯ୍ୟ ଦିଆଯାଇଛି ଓଡ଼ିଶା ସରକାର, ସବୁ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ। ସେ ଆର୍ଥିକ ସାହାଯ୍ୟରେ ନବୀନ ବାବୁ ବାରମ୍ବାର ଆମେ ଚିତ୍କାର କରୁଛୁ। ଆଜି ଘଟଣା କହୁଛି, କିଏ କୋଉଥିରେ ବାହାର କଲେ ଖାତିର ନାହିଁ। ଭୁବନେଶ୍ୱର ପାଖାପାଖ ଅଞ୍ଚଳ ଜଟଣୀ, ଖୋର୍ଦ୍ଧା ଧରି, ବାଲିଅନ୍ତା, ବାଲିପଡ଼ା, ପିପିଲି ଧରି କାମ କରୁଛୁ, କରିବୁ। ସେ କରୋନା ଆସୁ, କ'ଣ ଆସୁ। ଏଇନା ଆମେ 7ଟା ଡାକ୍ତରଖାନା ଅଛୁ, ଫୁଲ ରୋଗୀ ତଳେ ପଡ଼ିଛନ୍ତି, ଗାଡ଼ିରେ ପଡ଼ିଛନ୍ତି, ତଳେ ଆଗରେ ପଡ଼ିଛନ୍ତି, ଏମ୍ସରେ ପଡ଼ିଛନ୍ତି, ସମରେ ପଡ଼ିଛନ୍ତି, କିମ୍ସରେ ପଡ଼ିଛନ୍ତି, ଆପୋଲୋରେ ପଡ଼ିଛନ୍ତି, ହାଇଟେକ୍ରେ ପଡ଼ିଛନ୍ତି, ସବୁ ହସ୍ପିଟାଲରେ ପଡ଼ିଛନ୍ତି। ରୋଗୀ ଜାଗା ପାଇପାରୁନାହାନ୍ତି, ବେଡ୍ ନାହିଁ, ଅକ୍ସିଜେନ୍ ନାହିଁ। ଏବଂ ଏ ରୋଗ ଏଥର ଡେଞ୍ଜରିୟସ୍ ରୋଗ। ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ମଧ୍ୟ ସତର୍କ କରାଇ ଦେଉଛି ଆପଣଙ୍କ ଜରିଆରେ ଓଡ଼ିଶାବାସୀ, ଭାରତବାସୀ, ମୋଷ୍ଟ ଡେଞ୍ଜରିୟସ୍ ଜୀବାଣୁ ଏଥର ଆସିଛନ୍ତି କରୋନା। ବହୁତ ହେବ ଏ ବିପଦ ବେଳେ ସହାୟକ, ବହୁତ କାମ ଦେବ। ମୁଁ ସେଇଥିପାଇଁ ନରେନ୍ଦ୍ର ମୋଦି ଧନ୍ୟବାଦ ଦେଲି। ଆଜି ପର୍ଯ୍ୟନ୍ତ ନିନ୍ଦା କରିଦେଇ ଆସିଥିଲି, କେବଳ କଲିକତା ଇଲେକ୍ସନ୍ ପାଇଁ, କେବଳ କୁମ୍ଭମେଳା ପାଇଁ ଆଜି 3 କୋଟି ଲୋକ ଆଫେକ୍ଟେଡ଼ ହେଇ ବ୍ୟାପି ଯାଇଛି ଭାରତବର୍ଷ। ଆଉ ଗୋଟେ ଅନୁରୋଧ କରିବି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଏଇ ଯେଉଁ ପ୍ରବାସୀ ଓଡ଼ିଆ ଆସୁଛନ୍ତି ଆନ୍ଧ୍ରାରୁ, ଗୁଜୁରାଟରୁ, ହାଇଦ୍ରାବାଦରୁ, ବମ୍ବେରୁ, କଲିକତାରୁ, ତାକୁ ସେଠି ଟେଷ୍ଟ କର, ଟେଷ୍ଟ କର, ତାଙ୍କୁ ସେଇଠି ରଖ ଖାଇବା ପିଇବାକୁ ଦେଇ, ଏବଂ ଯଦି ରୋଗମୁକ୍ତ ତାଙ୍କୁ ଆଣ। ଏଠି ଛାଡ଼ିଲା ପରେ ତାଙ୍କୁ ଯୋଜନା ଦିଅ, କ'ଣ କରିବେ, କେମିତି ବଞ୍ଚିବେ। ଘରେ ଖାଲି ଖାଇ ବସିକିରି ବଞ୍ଚିବେ? ତାଙ୍କୁ କାମ ଦିଅ। ଏଇ ଯେଉଁ ପଇସା ଆସେ, ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେ ପଇସାକୁ ସେଇଆ କରା, ଯେଉଁ ମାନେ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ମୂଲ ପାଉନାହାନ୍ତି, ଏଇନା ଘରେ ବଇଛନ୍ତି କରୋନା ପାଇଁ। ଆଜି ସଟ୍ଡାଉନ୍ ଗ୍ରାଣ୍ଡ ସକ୍ସେସ୍। ପୁଲିସ ଭାଇମାନଙ୍କୁ ଧନ୍ୟବାଦ, କର୍ମଚାରୀମାନଙ୍କୁ ଧନ୍ୟବାଦ, ଚିଫ୍ ସେକ୍ରେଟାରୀ ଆପଣ, ଆପଣଙ୍କ ଯେତେକ ସେକ୍ରେଟାରୀ ଧନ୍ୟବାଦ, ଜନସାଧାରଣଙ୍କୁ ଧନ୍ୟବାଦ, ଯୁବକ, ଛାତ୍ର, ମହିଳା, ବ୍ୟବସାୟୀ ସମସ୍ତେ ଆମେ ଚୁପ୍ ହେଇ ରହିଛୁ। ମୁଁ ବୁଲୁଛି କେବଳ ସାହାଯ୍ୟ କରିବା ପାଇଁ, କେଉଁଠି ଅସୁବିଧା ହେଇଯାଇଛି, କେଉଁଠି ଦରକାର ବେଡ଼୍ ଗୋଟେ ଦରକାର। ସବୁ ଡାକ୍ତର ଭାଇମାନଙ୍କୁ ଧନ୍ୟବାଦ, ସମସ୍ତେ କରୁଛନ୍ତି ନା হবে କିଛି ତ ଆମେ ଯିଏ ଦାୟିତ୍ୱରେ ରହିବେ ଖାଇବେ, କିନ୍ତୁ ଏ ବିପଦ ବେଳେ ସେ ଟଙ୍କାଟା ବହୁତ ସାହାଯ୍ୟ ହେବ। ବେଡ଼୍ ବଢ଼ିବାଠୁ, ମେଡ଼ିସିନ କିଣିବାଠୁ, ଟୀକା କିଣିବାଠୁ ଏ ବିପଦ ବେଳେ ବହୁତ ସାହାଯ୍ୟ ହେବ। ଯେଉଁ ଡାକ୍ତରଖାନା ଖରାପ ଭାଙ୍ଗି ଯାଇଛି, ବେଡ଼୍ ଖରାପ ହେଇଯାଇଛି।
ଅସୁବିଧା କିଛି ହେଇଛି, ଅପରେସନ୍ ଥିଏଟର ଗୁଡ଼ାଏ କାମ ହେଇଯିବ, ଖୁବ୍ ଭଲ ହେବ।